ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ଆମେ ହାତୀର ଜୀବନ ସଂଘର୍ଷକୁ ନେଇକି ବିତର୍କ କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ହେଡଲାଇନ୍ସର।
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ଆହୁରି ମହଙ୍ଗା ହେବ ଘର, କାର୍ ସହିତ ପର୍ସନାଲ ଲୋନ୍ ଇଏମ୍ଆଇ। ମାତ୍ର 5 ସପ୍ତାହ ବ୍ୟବଧାନରେ ରେପୋ ରେଟ୍ ପୁଣି 50 ବେସିସ୍ ପଏଣ୍ଟ ବଢ଼ାଇଲା ଆରବିଆଇ। 2014 ପରେ ସବୁଠାରୁ ଅଧିକ। ୟୁକ୍ରେନ୍ ଯୁଦ୍ଧ ଏବଂ ତୈଳ ଦର ବୃଦ୍ଧିକୁ ଦାୟୀ କଲେ ଅର୍ଥନୀତି ବିଶେଷଜ୍ଞ। ଦେଶରେ ପୁଣି କୋଭିଡ ମିଟର ଘାଇଁ ଘାଇଁ 5000 ଉପରକୁ ଡିଆଁ ମାରିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଧାଇଁ କରି ବଢ଼ିଲେ 40% ନୂଆ ପଜିଟିଭ୍। ସେପଟେ ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନିୟମ କଡ଼ା କଲା ଡିଜିସିଏ, ମାସ୍କ ବାଧ୍ୟତାମୂଳକ। ହୋମୱାର୍କ ନ କରିବାରୁ ଦିଲ୍ଲୀରେ କଅଁଳ ପିଲାଙ୍କୁ ଅଭିଭାବକଙ୍କର ଅମାନବୀୟ ଦଣ୍ଡ। 5 ବର୍ଷର ଛୁଆକୁ ହାତ ଗୋଡ଼ ବାନ୍ଧିଲେ, ଛାତ ଉପରେ ଛାଡ଼ିଦେଲେ। ଭିଡିଓ ଭାଇରାଲ ହେବା ପରେ ନିଜ ଆଡୁ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଇଟାଲୀ ଗସ୍ତ ବେଳେ ପୋପକୁ ଭେଟିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଭାଟିକାନ ସିଟିରେ ଉଭୟଙ୍କ ମଧ୍ୟରେ ସାକ୍ଷାତର ସମ୍ଭାବନା। ଇଟାଲୀରେ ଇନଭେଷ୍ଟର୍ସ ମିଟ୍ ଅବସରରେ ଭେଟଘାଟ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଅନୁମତି ମିଳିଥିବାର ସୂଚନା। ନରସିଂହପୁର ଜଙ୍ଗଲରେ ମୃତ୍ୟୁ ସହିତ ଲଢୁଛି ଗୁଳିବିଦ୍ଧ ଦନ୍ତା। ଶିକାରୀ ବନ୍ଧୁକରୁ ବାଜିଛି 5ରୁ 6ଟି ଗୁଳି। ସେପ୍ଟିସେମିଆ ହେଲାଣି ଗୋଡ଼। ଓଟିଭିରେ ଖବର ପ୍ରସାରଣ ହେବା ପରେ ଚିକିତ୍ସାରେ ଲାଗିଛି ବନ ବିଭାଗ। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ଅନଲାଇନ୍ ଗେମ୍ ନିଶାର କୁପରିଣତି। ପବଜି ଖେଳିବାକୁ ମନା କରିବାରୁ ଲକ୍ଷ୍ନୌରେ ମାଆକୁ ମାରିଦେଲା ନାବାଳକ ପୁଅ। 2 ଦିନ ଲୁଚାଇଥିଲା ମୃତଦେହ। ରୁମ୍ ସ୍ପ୍ରେ କରି ସାଙ୍ଗଙ୍କ ସହିତ କରିଥିଲା ପାର୍ଟି। ପିଲାଙ୍କ ଅପରାଧକୁ ନେଇ ଚିନ୍ତା ପ୍ରକଟ କଲେ ମନସ୍ତତ୍ତ୍ୱବିତ୍। ଏବଂ ବାରବାଟୀ ବ୍ୟାଟେଲ ପାଇଁ କାଲି ଅଫଲାଇନ୍ ଟିକେଟ୍ ବିକ୍ରି। ରାତିରୁ କାଉଣ୍ଟରରେ ଲାଗିପାରେ ଲାଇନ୍। ଏଣେ ଆହତ କାରଣରୁ ପୁରା ସିରିଜ୍ ଖେଳିବେନି କ୍ୟାପ୍ଟେନ୍ ରାହୁଲ। ରିଷଭ ପନ୍ତ ନେବେ ନେତୃତ୍ୱ। ଏୟାରପୋର୍ଟରୁ ହୋଟେଲ ଯାଏଁ ସୁରକ୍ଷା ତଦାରଖ। ମାତ୍ର 5 ସପ୍ତାହ ବ୍ୟବଧାନରେ ପୁଣି ବଢ଼ିଛି 50 ବେସିସ୍ ପଏଣ୍ଟ ରେପୋ ରେଟ୍। 4.40 ପ୍ରତିଶତରୁ ରେପୋ ରେଟ୍ ବୃଦ୍ଧି ପାଇ 4.90% ହୋଇଛି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁଣି ଥରେ ରେପୋ ରେଟ୍କୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଋଣଗ୍ରହୀତା, କାରଣ ପୁଣି ଥରେ ବଢ଼ିବ ସବୁ ପ୍ରକାର ଋଣର ଇଏମ୍ଆଇ। ମହାମାରୀର କୋପ କମିଥିଲେ ମଧ୍ୟ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତେବେ ଆଗାମୀ ଦିନରେ ନିୟନ୍ତ୍ରଣକୁ ନ ଆସିଲେ ରେପୋ ରେଟ୍ ଆହୁରି ବୃଦ୍ଧି ହେବ ବୋଲି ଆକଳନ କରିଛନ୍ତି ଅର୍ଥନୀତି ବିଶାରଦ।
ପୁଣି ବଢ଼ିବ ସୁଧହାର, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। କାହିଁକିନା 5 ସପ୍ତାହ ବ୍ୟବଧାନରେ ପୁଣି ବଢ଼ିଲା ରେପୋ ରେଟ୍। ଆଜି 50 ବେସିସ୍ ପଏଣ୍ଟ ବଢ଼ାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ରେପୋ ରେଟ୍ 4.40ରୁ ବଢ଼ି 4.90 ହୋଇଛି। ଗତ ମେ 4ରେ ମଧ୍ୟ ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା ଆରବିଆଇ। ତେବେ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଥିବା ମୁଦ୍ରାସ୍ଫୀତି ହାର ରହିଛି 7.8%, ଯାହାକି 2014 ପରେ ଏବର୍ଷ ମେ ମାସରେ ସବୁଠୁ ଅଧିକ ବୋଲି କୁହାଯାଉଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ନିଅଣ୍ଟିଆ ସ୍ଥିତି, ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ଦେଶର ଅର୍ଥନୀତି ଉପରେ। ଏହି କାରଣରୁ ବଢ଼ି ଚାଲିଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ପୁଣି ଥରେ ରେପୋ ରେଟ୍ ବଢ଼ାଇଛି RBI.
The MPC decided to increase the policy repo rate by 50 basis points to 4.9% to ensure that inflation remains within the target going forward while supporting growth. It may be noted in this context that the repo rate still remains below its pre-pandemic level.
ତେବେ ରେପୋ ରେଟ୍ ବଢ଼ିବା ପରେ ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ, କାହିଁକିନା ପୁଣି ସୁଧ ବଢ଼ାଇବେ ସବୁ ବ୍ୟାଙ୍କ। ଗୃହ, କାର୍ ଋଣ ସମେତ ବାଣିଜ୍ୟ ଓ ପର୍ସନାଲ ଲୋନ୍ର ଇଏମ୍ଆଇ ବୃଦ୍ଧି ପାଇବ। ଫଳରେ ଋଣ ବାବଦକୁ ଗ୍ରାହକଙ୍କ ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ। ମେ ମାସରେ ବୃଦ୍ଧି ହୋଇଥିବା ରେପୋ ରେଟ୍ ଅନୁସାରେ ଚଳିତ ମାସରୁ ବହୁ ବ୍ୟାଙ୍କ ସୁଧହାର 0.5% ପର୍ଯ୍ୟନ୍ତ ବଢ଼ାଇ ସାରିଛନ୍ତି। ତେଣୁ ଏବେ ପୁଣି ସୁଧହାର ଆଉ 0.5ରୁ 0.7% ବଢ଼ିପାରେ। ନଜର ପକାନ୍ତୁ, ବର୍ଦ୍ଧିତ ସୁଧହାର ଲାଗୁ ହେଲେ ଋଣଗ୍ରହୀତାଙ୍କୁ କେତେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଧରନ୍ତୁ ଜଣେ ବ୍ୟକ୍ତି 20 ବର୍ଷ ପାଇଁ 20 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସୁଧହାର ଲାଗୁ ହେଲେ ତାଙ୍କ ଇଏମ୍ଆଇ ପ୍ରାୟ 200ରୁ 250 ଟଙ୍କା ବଢ଼ିବ ବୋଲି ଆକଳନ କରାଯାଇଛି। ନଚେତ୍ 20ରୁ 24ଟି ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। ଗତଥର ଏହି ଲକ୍ଷ୍ୟରେ ରେପୋ ରେଟ୍ ବଢ଼ାଇବା ଦ୍ୱାରା ଦରଦାମ ତ ନିୟନ୍ତ୍ରଣକୁ ଆସିଲା ନାହିଁ, ହେଲେ ଏବେ ବୃଦ୍ଧି ପାଇଥିବା ରେପୋ ରେଟ୍ ଦ୍ୱାରା ଋଣଗ୍ରହୀତାଙ୍କୁ ଅତିରିକ୍ତ ବୋଝ ପଡ଼ିବ। ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ବେଶୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଫଳରେ ଅଭିବୃଦ୍ଧି ହାର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କା ବି ବଢ଼ିଛି।
କୋଭିଡ ପରେ ଆମେ ଟିକେ ଟିକେ ଅଣ୍ଟା ସଳଖୁଥିଲେ ବା ଜିନିଷଟି ଧୀରେ ଧୀରେ ଟ୍ରାକକୁ ଫେରୁଥିଲା, କିନ୍ତୁ ଏଇ ଯୁଦ୍ଧ ଯୋଗୁଁ ଏସବୁ ଅସୁବିଧା ହେଇଛି। ବର୍ତ୍ତମାନ ଆଗକୁ ଦେଖିବାକୁ ପଡ଼ିବ ଯେ ସପ୍ଲାଏ ସ୍ମୁଥନେସ୍ କିଭଳି ହେବ। ପୁଣି ଥରେ ଏଇଟା ବଢ଼ିବାର ସମ୍ଭାବନା ଥାଇପାରେ ଯଦି ଇନଫ୍ଲେସନ୍ କଣ୍ଟ୍ରୋଲ ନହେଲା।
ରେପୋ ରେଟ୍ ଯେହେତୁ ବଢ଼ିଛି, ତେଣୁ କମର୍ସିଆଲ ବ୍ୟାଙ୍କ ମାନେ ଡେଫିନେଟଲି ଏଇଟାକୁ ରିଟେଲ ଯେଉଁମାନେ ଲୋନ୍ ଥିବେ ସେମାନଙ୍କୁ ପାସ୍ ଅନ୍ ଡେଫିନେଟଲି କରିବେ। ସେଟା ଡିପେଣ୍ଡ କରେ ବ୍ୟାଙ୍କ ଟୁ ବ୍ୟାଙ୍କ। ଯାହାର ଯେଉଁ ଲେଣ୍ଡିଂ ରେଟ୍ ଅଛି ଆପଣ ମାର୍କ କରିଥିବେ, ମନେକର 7.5 ଥିଲା, କିଏ ତାକୁ 7.25 ମାନେ 7.75 କରିଦେଇପାରେ, କିମ୍ବା କିଏ ମ୍ୟାକ୍ସିମମ୍ 0.50 ବେସିସ୍ ପଏଣ୍ଟରେ 8% ପର୍ଯ୍ୟନ୍ତ ଯାଇପାରନ୍ତି।
ଏଇଟା ପକେଟକୁ ବହୁତ ବାଧିବ, କାହିଁକି ଲାଇଫଟା କଷ୍ଟଲିୟର ହେଇଯିବ। ସେ ହିସାବରେ ରେପୋ ରେଟ୍ ବଢ଼ିଲେ ଦେଶର ଇକୋନୋମି କ'ଣ ହେଇପାରେ, କିନ୍ତୁ ସାଧାରଣ ଲୋକର ଆର୍ଥିକ ମାନଦଣ୍ଡ ମାନେ ଭୁଷୁଡ଼ି ପଡ଼ୁଛି।
ମହାମାରୀ ସମୟରେ ଦୁଇଥର 1%ରୁ ଅଧିକ ରେପୋ ରେଟ୍ କମାଇଥିଲା ଆରବିଆଇ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ଯିବା ପରେ ରେପୋ ରେଟ୍ ବଢ଼ାଇବାକୁ ବାଧ୍ୟ ହୋଇଛି ରିଜର୍ଭ ବ୍ୟାଙ୍କ। ଯଦି ମୁଦ୍ରାସ୍ଫୀତିରେ ବ୍ରେକ୍ ନ ଲାଗେ, ତେବେ ଆସନ୍ତା ଦିନରେ ରେପୋ ରେଟ୍ ଆଉ 50 ବେସିସ୍ ପଏଣ୍ଟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଯିଏ ମାସ୍କ ନ ପିନ୍ଧିବ ତାକୁ ବିମାନରୁ ଓହ୍ଲାଇ ଦିଆଯିବ। ମାସ୍କ ପିନ୍ଧିବାକୁ ମନା କରୁଥିବା ବିମାନ ଯାତ୍ରୀଙ୍କୁ ବିଶୃଙ୍ଖଳିତ ଯାତ୍ରୀ ବୋଲି ଘୋଷଣା ମଧ୍ୟ କରାଯିବ। ସବୁ ବିମାନ ବନ୍ଦରକୁ ଡିଜିସିଏ ପକ୍ଷରୁ ଏହି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପୁଣି ଥରେ କରୋନାର ସଂକ୍ରମଣ ହାର ବଢ଼ୁଥିବାର ଦେଖି କରାଯାଇଛି ଏଭଳି କଡ଼ାକଡ଼ି ନିୟମ। ମାସ୍କ ନିୟମ ଯେମିତି ଠିକ୍ରେ ପାଳନ କରାଯାଏ ସେହି ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଇଛି। କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନଥିବା ବେଳେ ବିମାନ ବନ୍ଦରରେ ମାସ୍କ ପିନ୍ଧିବା ପାଇଁ କେତେକ ଲୋକ ମନା କରିବା ପରେ ଦିଲ୍ଲୀ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ କହିଥିଲେ। ସେହିପରି ଯାତ୍ରୀଙ୍କୁ ନୋ ଫ୍ଲାଏ ତାଲିକାଭୁକ୍ତ କରିବାକୁ, ଏପରିକି ସିକ୍ୟୁରିଟି ଏଜେନ୍ସି ହାତରେ ଦେବାକୁ କହିଥିଲେ କୋର୍ଟ। ଏହାପରେ ଡିଜିସିଏ ପକ୍ଷରୁ କଡ଼ା ନିୟମ କରାଯାଇଛି। କିଛିଦିନ ହେଲା କରୋନାର ଦୈନିକ ସଂକ୍ରମଣ ବଢ଼ୁଛି। 24 ଘଣ୍ଟାରେ 5233 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 28,857। ହାତ ଗୋଡ଼ ବାନ୍ଧି 5 ବର୍ଷର ଛୁଆକୁ ପକାଇ ଦିଆଯାଇଛି ପ୍ରଚଣ୍ଡ ଖରାରେ ଘରର ଛାତ ଉପରେ। ପାଖାପାଖି 40 ଡିଗ୍ରୀରେ ଦିଲ୍ଲୀ ଏବେ ସିଝୁଥିବା ବେଳେ ଏତେ ଖରାରେ କଅଁଳ ଝିଅଟିକୁ ଦିଆଯାଇଛି ଏମିତି ନିର୍ଦ୍ଦୟ ଦଣ୍ଡ। ତାର ଦେହ ଏତେ ତାତୁଛି ଯେ ବିଚାରୀ ଚେଷ୍ଟା କରୁଛି କେମିତି ଚଟାଣ ସହିତ ଦେହ ନ ଲାଗିବ। ପ୍ରଚଣ୍ଡ ଖରାରେ ପୁରା ଦ୍ୱିପହରରେ ଝିଅଟି ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଛି, ଅସହାୟ ହୋଇ ରାହା ଧରି କାନ୍ଦୁଛି, ମା ମା ବୋଲି ଡାକୁଛି, କିନ୍ତୁ କେହି ଶୁଣିବାକୁ ନାହିଁ କି ତାକୁ କେହି ଉଦ୍ଧାର କରିବାର ବି ନାହିଁ। ପିଲାର ବା ଦୋଷ କ'ଣ? ସେ ହୋମୱାର୍କ କରିନାହିଁ। ହୋମୱାର୍କ ନ କରିବାରୁ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା 5 ବର୍ଷର ଝିଅକୁ ମିଳିଛି ଏମିତି ଅମାନବୀୟ ଦଣ୍ଡ। ଦଣ୍ଡ ଦେଇଥିବା ବ୍ୟକ୍ତି ବୋଧହୁଏ ହିତାହିତ ଜ୍ଞାନ ଭୁଲି ଯାଇଥିଲା, ମଣିଷ ପଣିଆ ମଧ୍ୟ ମରିଯାଇଥିଲା। ଏହି ଘଟଣା ହେଉଛି ଦିଲ୍ଲୀ କରୱଲ ନଗର ତୁଖମିରପୁରରେ। ହୋମୱାର୍କ ନ କରିବାରୁ ଝିଅଟିକୁ ଏମିତି ନିର୍ଦ୍ଦୟ ଅମାନବୀୟ ଭାବରେ ହାତ ଗୋଡ଼ ବାନ୍ଧି ଖରାରେ ଛାଡ଼ି ଦିଆଯାଇଛି। ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦିଲ୍ଲୀ ପୋଲିସ ଆରମ୍ଭ କରିଦେଇଛି ଆଇନଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା। ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଛୋଟ ପିଲାଙ୍କୁ ମାଡ଼ ଗାଳି ଦେବା ଦ୍ୱାରା ସେମାନଙ୍କର ବିକାଶ ଠିକ୍ ହୋଇପାରେ ନାହିଁ। ଏଥିରୁ ପିଲାଙ୍କୁ ରକ୍ଷା କରିବାକୁ ଅନେକ ଆଇନ କାନୁନ ବି ଅଛି। ତଥାପି ସାମାନ୍ୟ ହୋମୱାର୍କ ନ କରିବାରୁ ପିଲାଟିକୁ ଏମିତି ଦଣ୍ଡ ପ୍ରଦାନକୁ ନେଇ ସୋସିଆଲ ମିଡିଆରେ ବହୁତ ଏହାକୁ ନିନ୍ଦା କରାଯାଇଛି। ତ ଏ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବିଚଳିତ କରୁଥିବ। ଇଟାଲୀ ଗସ୍ତ ସମୟରେ ପୋପକୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ନବୀନ ପଟ୍ଟନାୟକ ସାକ୍ଷାତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଅନୁମତି ମିଳିଥିବାର କୁହାଯାଉଛି। ଇଟାଲୀରେ ଇନଭେଷ୍ଟର୍ସ ମିଟ୍ ଅବସରରେ ନବୀନ ପୋପକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଦୁବାଇ ଫେରିବେ। ଦୁବାଇରେ ନବୀନ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ଏବଂ ପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର ତାଙ୍କର କାର୍ଯ୍ୟକ୍ରମ ବି ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ କିନ୍ତୁ ବିଧିବଦ୍ଧ ଭାବରେ କିଛି ମଧ୍ୟ ସୂଚନା ଦିଆଯାଇ ନାହିଁ। ଖେଳ ଖବର ଉପରେ ନଜର ପକାଇବା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରୁ ବାଦ୍ ପଡ଼ିଲେ କ୍ୟାପ୍ଟେନ୍ କେଏଲ୍ ରାହୁଲ। ଆହତ କାରଣରୁ ସେ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ କ୍ୟାପ୍ଟେନସିପ୍ କରିବେ ରିଷଭ ପନ୍ତ। ତାଙ୍କରି ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲଙ୍କ ସହିତ କୁଲଦୀପ ଯାଦବ ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଏଥିରେ ଋତୁରାଜ ଗାୟକୱାଡ ଏବଂ ଇଶାନ କିଶନ ଓପନିଂ କରିପାରନ୍ତି।
I think batting order में ज़्यादा चेंज नहीं होगा क्योंकि केएल ओपन करने वाले थे, बट एक चेंज होगा, ज़्यादा ओपनर है नहीं हमारे पास, आप लोग गेस कर सकते हो। As a captain it will help me a lot because when you do keep on doing the same thing over a period of time you tend to improve. So I am someone who keep on learning from my mistake over and over.
ଅବସର ନେଇଛନ୍ତି ବିଶ୍ୱର ସବୁଠାରୁ ସଫଳ ମହିଳା କ୍ରିକେଟର ମିତାଲି ରାଜ। ଦୀର୍ଘ 23 ବର୍ଷର କ୍ରିକେଟ କ୍ୟାରିୟରକୁ ଅଲବିଦା କରିଛନ୍ତି ମିତାଲି। କ୍ରିକେଟର ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଥିବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଥିଲେ ମିତାଲି ରାଜ। ଏକାଧିକ ବିଶ୍ୱକପ୍ ସହିତ ଅନେକ ଟୁର୍ଣ୍ଣାମେଣ୍ଟରେ ଟିମ୍ର ନେତୃତ୍ୱ ନେଇଥିଲେ ମିତାଲି। ମିତାଲିଙ୍କ ନାଁରେ ରହିଛି ଏକାଧିକ ରେକର୍ଡ। 22 ବର୍ଷରେ ବନିଥିଲେ ଭାରତୀୟ ଟେଷ୍ଟ ଟିମ୍ର ସେ କପ୍ତାନ, ଯେଉଁଥିରେ ରହିଛି 155 ଦିନିକିଆ। ଗୋଟିଏ ଇନିଂସରେ 214 ରନ୍ କରି ସେ ଇତିହାସ ବି ରଚିଛନ୍ତି। ପ୍ରାୟ 20 ବର୍ଷ ଯାଏଁ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ମିତାଲି। ଆଉ ସବୁଠାରୁ ଅଧିକ ଦିନିକିଆ ମ୍ୟାଚ୍ରେ ରନ୍, 16 ବର୍ଷରେ ଦିନିକିଆରେ ଶତକ ଭଳି ଅନେକ ରେକର୍ଡର ସେ ଅଧିକାରୀ। ଜୁନ୍ 1999ରେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ମିତାଲି ଆଉ ପଛକୁ ଫେରି ଯାଇନାହାନ୍ତି। ବିଶାଖାପଟ୍ଟନମ ଉପକୂଳରେ ଆରମ୍ଭ ହେଲା କ୍ରୁଜ୍ ଲାଇନ୍ ଜାହାଜ ସେବା। କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର ଏବଂ ପୂର୍ବତଟ ନୌସେନାର ମିଳିତ ଉଦ୍ୟମରେ ଆଜିଠାରୁ ଏହି ସେବା ଆରମ୍ଭ କରାଯାଇଛି। ଏହା ଆଜି ଆରମ୍ଭ ହୋଇଥିବା ବେଳେ 15 ଏବଂ 22 ତାରିଖ ଦିନ ବିଶାଖାପଟ୍ଟନମଠାରୁ ଯାତ୍ରା କରିବ ଏମ୍ଭି ଏମ୍ପ୍ରେସ୍ ନାମକ ଏହି କ୍ରୁଜ୍ ଜାହାଜଟି। ଯଦିଓ ବିଦେଶରୁ ଅଣାଯାଇଛି, କିନ୍ତୁ ଏହା ଭାରତ ମଧ୍ୟରେ ଯାତାୟାତ କରିବାକୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଏଥିରେ ଯାତ୍ରା କରିବା ପାଇଁ କୌଣସି ପାସପୋର୍ଟ କିମ୍ବା କଷ୍ଟମ୍ସ ଯାଞ୍ଚର ଆବଶ୍ୟକତା ନାହିଁ। ଏହି ଜାହାଜରେ 1500ରୁ 1800 ଯାତ୍ରୀ ଏକାସଙ୍ଗେ ଯାତ୍ରା କରିପାରିବେ। ଏଥିରେ ଯାତ୍ରୀ ଏବଂ ପିଲାମାନଙ୍କର ସମସ୍ତ ପ୍ରକାରର ମୌଳିକ ସୁବିଧା ରହିଛି। ଜାହାଜ ଭିତରେ food court, restaurant, swimming pool, fitness centre ଇତ୍ୟାଦି ରହିଛି। ତା ସହିତ ବାହାରର ଭ୍ୟୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ଅଛି। ପିଲାଙ୍କୁ ଉତ୍ସାହିତ କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ କ୍ୟାସିନୋରେ ଭାଗ ନେବା ସହିତ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଜି ସନ୍ଧ୍ୟାରେ ଏହି ଜାହାଜଟି ଚେନ୍ନାଇ ପାଇଁ ଯାତ୍ରା ଆରମ୍ଭ କରିଛି। ଏହା 10 ତାରିଖ ସକାଳ 7ଟାରେ ପୁଡୁଚେରୀରେ ପହଞ୍ଚିବ। ପୁଣି ସେହି ସନ୍ଧ୍ୟା 7ଟାରେ ଯାତ୍ରା ଆରମ୍ଭ କରି ତା ପରଦିନ ଅର୍ଥାତ୍ 11 ତାରିଖ ଦିନ ଚେନ୍ନାଇରେ ପହଞ୍ଚିଯିବ। ଆଗାମୀ 15 ତାରିଖ ଏବଂ 22 ତାରିଖ ଦିନ ଏହି କ୍ରୁଜ୍ ଜାହାଜରେ ଯାତ୍ରା କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।